ସାନ ପୁଅ ବୋଲି କିଏ ଛାଡ଼ିବେ?
ଆରେ ସଦାବେଳେ ତ ମାରପିଟ ଗଣ୍ଡଗୋଳ, ତୁ ଘରକୁ ଚାଲୁନୁ।
ଆରେ ସାଙ୍ଗ, ତୁ ଜାଣିନୁ ସେମାନେ କଣ କରିଛନ୍ତି?
ଆରେ କଣ ରେ ହୁଏ? ସେଇ ଯୋଉ ଚାରି ଜଣ ଯୋଉ ଅବସ୍ଥାରେ ବାଡ଼େଇଲୁ, ସେମାନଙ୍କ ଅବସ୍ଥା ଅଛି। ଚାଲ କହୁଛି, ଚାଲ।
ଆରେ ଶୁଣ ତୁ।
क्या समझता है? ଆଜି ଆସୁ ସେ, ତାର ସବୁଦିନକୁ ମୋର ବି ଦିନେ। ନାଇଁ ନାଇଁ, କଣ ଭାବୁଛି? क्या समझता है मुझको? मुझको क्या समझता है? ଏ, ଚାଲ, କୁଆଡ଼େ ପଳଉଛୁ? ନାଇଁ ନାଇଁ, କୁଆଡ଼େ ପଳଉଛୁ? ଏ ବାବୁ, କୁଆଡ଼େ ପଳଉଛୁ? କଣ ହେଇଛି?
ଆରେ ଏ କିଛି ତୁମେମାନଙ୍କ କଥା ଶୁଣନା। ଏ ବୋଲୁ, ଘରକୁ ଚାଲ। ବିକୁ, ଘରକୁ ଚାଲ। ଆଉ ଯିବୁନି ନା।
ଏ, ନା, ସେ ଝିଅ, ସେ ଝିଅ କହୁଛି। ଏ ଭଉଣୀ, କଣ ହେଇଛି ମତେ ଟିକେ କହିଲ।
ଦେଖୁଥିଲୁ ୟାର କେମିତିକା ଗୁଣ୍ଡାଗିରି? ଆରେ ତୋ ଭାଇକୁ ପୋଲିସ ବାନ୍ଧି ନେଇଥାନ୍ତା। ପୋଲିସ ଗାଡି ଆସିବା ଆଗରୁ ସେ ସେଠୁ ଖସି ଆସିଛି।
ପୋଲିସ? मेरी भाईजान को ପୋଲିସ ବାନ୍ଧି ନେଇଥାନ୍ତା? କାହିଁକି, କଣ ପାଇଁ, କୋଉଠି?
ଆରେ କହୁନୁ। ମୁଁ କହିବି।
ଏ ମାଣତ ପୁରିଲା ଭାଇ ପୁରିଲାଣି କାଳ, ତୋ ଭାଇ ହଟେଇଛି ଚାରି।
ଆରେ ମୁଁ କହୁଛି ଶୁଣ, ବୁଝିଲୁ କି? ତୋ ଭାଇ ଚାରି ଛଅ ଜଣ ଟୋକା ଗୋଟେ କଲେଜ ଝିଅକୁ ହଇରାଣ କରୁଥିଲେ। ତୋ ଭାଇ କୋଉଠି ଥିଲା କେଜାଣି, ସେଠି ସଲମାନ ଖାନ ଭଳି ଆସି ସେମାନଙ୍କୁ ମାଡ଼ ମାରି ମୁହଁ ଫଟେଇ ସେମାନଙ୍କୁ ସେନ୍ସଲେସ୍ କରିଦେଇଛି।
ଏ ରେଶମା, ଏଥର ତୁ କହିଲୁ, ମୋ ଭାଇ ଭୁଲ କରିଛି ନା ଠିକ କରିଛି?
ଭୁଲ କରିଛି ନା? ପୁରା ଠିକ କରିଛି। ସେଥିପାଇଁ ତ ତତେ ବହୁତ ବଡ ପୁରସ୍କାର ମିଳିବ।
ଏ ତମେ ତମର ସେ ପିନ୍ ମାରିଲା ଭଳି କଥା କହିବୁ ନା, ହଁ?
ଏ, ସେ କଣ ପିନ୍ଧଲା କଥା କହୁଛି? ଏ, ସେ କଣ କରୁଛି? ସେ ତ ଜଙ୍ଗଲରେ, ସେ କଣ ଜଙ୍ଗଲରେ?
ଆରେ ମାନେ ତମେ ସମସ୍ତେ କହୁଛ ମୁଁ ଗଲତ କରିଛି।
ହଁ।
ହେଲେ ଚକୋଲେଟ ମନ ପକେଇଲୁ, ସେଦିନ ତ ପପୁ ବ୍ୟାଙ୍କର ଟୋକାମାନେ ତମେ ଟେକି ନେଇଯାଇଥିଲେ, ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରୁଥିଲେ। କେହି ଆସିଥିଲେ? ମୁଁ ଯଦି ଠିକ ସମୟରେ ଆସି ପହଞ୍ଚି ନଥାନ୍ତି, ଏଇଠି ଅନେକ ଚକୋଲେଟ, ଏ ଚକୋଲେଟ ଆଉ ଚକୋଲେଟ ହେଇଗଲାଣି ନୁହଁ, କାଲି ଝରି ପଡ଼ିଥାନ୍ତା।
ଆରେ ଶୁଣ, ହିରୋଇନ ବିପଦରେ ପଡ଼ିଲେ ହିରୋ ଆସିକି ସାହାଯ୍ୟ କରିବ, ଫାଇଟ୍ କରିବ। ତାପରେ ନୁହଁ ଯୋଉଠି ସେଠି ଫାଇଟ୍ କରିବ। ଲୋକେ ତୋତେ ମାଳେ ହିରୋ କହିବେ।
ଆରେ ତୁ ଯଦି ଏମିତି ହିରୋଇନ କହିବୁ, ହିରୋଇନର ପ୍ରେଷ୍ଟିଜ ଲିକ୍ ହେଇଯିବନି?
ଏ, ହେ, ଥାଉ ଥାଉ, ଆଉ ଇୟା ଇୟା କହନି। ତମର ରଙ୍ଗ ସବୁ ଦେଖୁଛି। ଆଉ ସବୁ ପାନେ ତ हर दिन तुम्हारा, एक दिन मेरा।
ବାବୁ, ହଁ ଆସ ବାବୁ, ମୁଁ ତାକୁ ଡାକୁଛି ନା କଣ?
ଦେଖିଲୁଟି, ଦେଖ ୟାର କେମିତିକା ଗୁଣ୍ଡାଗିରି, ବୁଝିଲୁ? ଆକୁ ଆମେ କେହି ବୁଝେଇ ପାରିବାନି, ୟାକୁ କେବଳ ମଇନୁ ବୁଝେଇ ପାରିବ।
ନାଟା ତାହେଲେ ମୋହିନୀ। ଏ ତମେ ଡବା ହେଲେ ଇଏ ଇଞ୍ଜିନି, ଏ ତମେ ଡବା ହେଲେ ଇଏ ଇଞ୍ଜିନି, କୋଉ ମତ ପଢେଇ, ହେ କୋଉ ମତ ପଢେଇ ତମେ ଜଳେଇ ଦେଲ ଲାଇନି। ଏ ତମେ ଡବା ହେଲେ ଇଏ।
ରେଶମା, ମତେ ଭାରି ଭୋକ ଲାଗିଲାଣି, ଆଜି ମତେ ଖାଇବାକୁ
ଚାଲ ଚାଲ। ହେ ପିମ୍ପେଇ, ଡବା ଇଞ୍ଜିନି ପରେ କରିବୁ, ଚାଲ ଖାଇବାକୁ ଆଣୁଛି, ଆ ଖାଇ।
ତୁ ଆଗେ ଚାଲ।
ଆ ମତେ ବି ଭାରି ଭୋକ ଲାଗିଲାଣି, ମୁଁ ଆସୁଛି। ଏ ବିକୁ!
ଏଇ, ଚୁପଚାପ ସେଇଠି ରହ, ଏଠିକି ଆସ। ତତେ ରୋଷେଇ କରିଦେନି, ଆସ ବେ।
ଏଇ, ତୁ କଣ ମତେ ଏମିତି ଧମକେଇ ଡାକୁଛୁ, ହଁ?
ଆଉ କଣ, ତତେ କଣ କହିବି? ହେଇଟି ଶୁଣୁଛ?
ଏ କେମିତି କହିଲୁ? ହେଇଟି ଶୁଣୁଛ, ମାନେ ବିଶ୍ୱାସ କର। ହାର୍ଟ।
ସ୍ପିଡରେ ଚାଲିଥିଲା, ବର୍ତ୍ତମାନ ସ୍ଲୋ ମୋସନ ଚାଲିବା ଆରମ୍ଭ କଲା। ମାନେ ହେଇ ସ୍ପିଡରେ ଚାଲିଥିଲା, ବର୍ତ୍ତମାନ ଏମିତି ଚାଲିବା ଆରମ୍ଭ କଲା।
ସେ ଇମୋସନାଲ ଡାଇଲଗ କହୁଥିଲେ ମତେ ଆଉ କହ।
I love you.
ମାନେ?
ଆଉ ତୁ ବା କହିଲୁ କହିବା ପାଇଁ।
ମୁଁ ତୋତେ ଗୋଟେ ଏ କଥା କହିଲି।
କାଇଁ, ମୁଁ କଣ କହିଲି କି?
I love you.
କଣ?
I love you.
କଣ?
I love you.
I love you too.
ଅନେଇଲୁ, ବେଶୀ ଗପୁଛୁ। ଦେବି ଯେ ଗୋଟେ। ତୋତେ ମୁଁ କେତେ ଥର କହିଲିଣି?
କଣ?
ନିଜ ଚରିତ୍ର ବଦଳା ବୋଲି।
ମାନେ ମୁଁ କଣ କରିବି? ଏ ପ୍ୟାଣ୍ଟ ସାର୍ଟ ଓହ୍ଲେଇ ରଖିଦେବି, ଶାଢୀ ବ୍ଲାଉଜ ପିନ୍ଧିବି ନା କଣ?
ଓହୋ!
କଣ ଓହୋ?
ତତେ ମୁଁ କେତେ ଥର କହିଲିଣି, ସେ ମାର୍କେଟ ଗୁଣ୍ଡାଗିରି ଛାଡି ଭଲ ମଣିଷ ହୋ।
ଆଚ୍ଛା, ଭଲ ମଣିଷ କାହାକୁ କୁହେ? ଭଲ ଆଉ କଣ? ସିନେମାରେ ଯଦି ହିରୋ ଫାଇଟ୍ କଲା, ଟିକଟ ନେଇକି ଯିବ, ବସିକି ତାଳି ମାରିବୁ। ଆଉ ରିଏଲ ଫାଇଟ୍ କଲେ ଗୁଣ୍ଡା ବଦମାସ ଲଭ।
ହଉ ହେଲା, ତୁ ନିଜକୁ ସେମିତି ହିରୋ ବୋଲି ଭାବୁଥା। ସେପଟେ ମୋ ଭାଇ ମୋ ବାହାଘର ଠିକ କରିସାରିଲାଣି।
ତୁ ବାହା ହେଇଯିବୁ?
ହଁ।
ମୁଁ
ଆରେ କହୁନୁ, ସେଥିରେ କଣ
ଓ ମାଲ ପିଇକି ନାଚିବା। ଏ ମୁଁ ଏମିତି ସେମିତି ପ୍ରେମିକ ନୁହଁ, ଯିଏକି ତୋ ବାହାଘରରେ ମାଲ ପିଇବି ଆଉ ଗାଇବି, ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଚାଲିଯିବି ମଶାଣିକୁ ମୋର ଘଣ୍ଟାର କୋକେଇରେ। ଏ ମୁଁ ସେମିତିକା ପ୍ରେମିକ, ଯିଏକି ତୋ ବାହାଘରରେ ଥଣ୍ଡାରେ ଗଞ୍ଜାରେ ମିଶେଇ ପିଇବି ଆଉ ଗାଇବି।